ଢେଙ୍କାନାଳ ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ପ୍ରଥମ ଥର 8ଟି ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ସଦର ବ୍ଲକ 3 ନମ୍ବର ଜୋନ୍ରୁ ରାଜକୁମାର ପ୍ରଧାନ, 4 ନମ୍ବର ଜୋନ୍ରୁ ଟିକିନା ପାତ୍ର, ଗନ୍ଦିଆ ବ୍ଲକ 1 ନମ୍ବର ଜୋନ୍ରୁ ବିଜୟ ପାତ୍ର, ଓଡ଼ପଡ଼ା ବ୍ଲକ 1 ନମ୍ବର ଜୋନ୍ରୁ ମମତା ପ୍ରଧାନ, 3 ନମ୍ବର ଜୋନ୍ରୁ ରମେଶ ଚନ୍ଦ୍ର ପଣ୍ଡା, ପରଜଙ୍ଗ 1 ନମ୍ବର ଜୋନ୍ରୁ ମମତା ବାରିକ, କାମାକ୍ଷାନଗର 2 ନମ୍ବର ଜୋନ୍ରୁ ପରଶୁରାମ ମହାଭୋଇ ଓ ଭୁବନ ବ୍ଲକ 3 ନମ୍ବର ଜୋନ୍ରୁ ମଧୁ ମଳିକ ନିଜ ନିଜର ପ୍ରାର୍ଥୀପତ୍ର ସଦର ଉପଜିଲ୍ଲାପାଳ ଏବଂ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ଆମ୍ ଆଦମୀ ପାର୍ଟିର ବିଚାରଧାରା ଓ ଦଳର ଜାତୀୟ ଆବାହକ ଅରବିନ୍ଦ କେଜରିୱାଲଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରାର୍ଥୀ ତଥା ଜନସାଧାରଣଙ୍କ ମନରେ ବ୍ୟବସ୍ଥା ପରିବର୍ତ୍ତନ ସ୍ୱର ଜାଗ୍ରତ ହୋଇଛି। ବିନା କୌଣସି ରାଜନୈତିକ ଅଭିଜ୍ଞତାରେ ଦଳ ପ୍ରଥମ ଥର ତ୍ରିସ୍ତରୀୟ ନିର୍ବାଚନକୁ ଓହ୍ଲାଇଛି। ଆପ୍ର ପ୍ରାର୍ଥୀମାନଙ୍କୁ ସାହସ ଏବଂ ସହଯୋଗର ହାତ ବଢ଼ାଇବା ପାଇଁ ଜିଲ୍ଲା ଆବାହକ ପଙ୍କଜ କୁମାର ନାୟକ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଭଦ୍ରକ ବ୍ଲକ ଅନ୍ତର୍ଗତ କୋକରା ପଞ୍ଚାୟତ ଅଧୀନସ୍ଥ ରାଜପୁର ନୂଆସାହି ଗ୍ରାମରେ କରୋନା କଟକଣା ମଧ୍ୟରେ ସୀମିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ନେଇ ମହାବୀର ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଭୂମିପୂଜନ କାର୍ଯ୍ୟ ଯଥା ରୀତିନୀତି ବିଧି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। 1999 ମସିହାରେ ପ୍ରତିଷ୍ଠା ହୋଇଥିବା ନୂଆସାହି ଗ୍ରାମରେ ଗ୍ରାମ ଦେବତୀଙ୍କ ବ୍ୟତୀତ କୌଣସି ଏକ ମନ୍ଦିର ନଥିବା ବେଳେ ନୂଆ କରି ନିର୍ମାଣ ହେବାକୁ ଥିବା ହନୁମାନ ମନ୍ଦିର ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ବୟୋଜ୍ୟେଷ୍ଠ ମହିଳା ଶାନ୍ତି ମୁଣ୍ଡା, ଆଶା ଦିଦି ବିଦ୍ୟୁତ ପ୍ରଭା ଜେନାଙ୍କ ସମେତ ହନୁମାନ ମନ୍ଦିର ନିର୍ମାଣ ସମିତି ବରିଷ୍ଠ ସଦସ୍ୟ ମନ୍ମଥ ମହାଳିକ, ମୁଖ୍ୟ ଉଦ୍ୟୋକ୍ତା ସୁଶାନ୍ତ ମାଝୀ, ସହକୋଷାଧ୍ୟକ୍ଷ ନିରାକାର ମହାଳିକଙ୍କ ସହ ଅନେକ କୁନି କୁନି ପିଲାମାନେ ଉପସ୍ଥିତ ରହିଥିଲେ। ଉକ୍ତ ହନୁମାନ ମନ୍ଦିରଟି ଗ୍ରାମବାସୀଙ୍କ ସହଯୋଗରେ ଚଳିତ ବର୍ଷ ପବିତ୍ର ହନୁମାନ ଜୟନ୍ତୀରେ ନିର୍ମାଣ ଶେଷ ହୋଇଯିବ ବୋଲି ନିର୍ମାଣ ସମିତି ସଭାପତି ବଜରଙ୍ଗ ଦଳର ସ୍ୱାଧୀନ ସୁନ୍ଦର ଦାସ ପ୍ରକାଶ କରିଛନ୍ତି। କାମାକ୍ଷାନଗର ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉରେ ବିପୁଳ ପରିମାଣର ବିଦେଶୀ ମଦ ଜବତ। ଘଟଣାସ୍ଥଳରୁ ମଦ ମାଫିଆ ଫେରାର। ସୂଚନା ଅନୁସାରେ ଭୁବନ କଲେଜ ଛକ ପାଖରେ ଥିବା ସୁଇଟ୍ ହୋଟେଲ ପଛପଟୁ ଏହି ମଦ ଗଚ୍ଛିତ ଥିବା ଅବକାରୀ ବିଭାଗ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲା। ଏହି ଟିମ୍ ଚଢ଼ାଉ ସମୟରେ 289ଟି ବିଦେଶୀ ମଦ ଜବତ କରିଥିବା ବେଳେ 30 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଦୀର୍ଘ ଦିନ ହେବ ଏହିଠାରେ ମଦ ମାଫିଆମାନେ ମଦକୁ ଗଚ୍ଛିତ ରଖି ବେଆଇନ ଭାବେ କାରବାର ଚଳାଉଥିବାର ଜଣାପଡ଼ିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମ ସଂଗଠନ ଜିଲ୍ଲା ଏକତା ରକ୍ତ ସଂଗଠନ ଭଦ୍ରକ ଓ SNJS ଗ୍ରୁପର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସନ୍ଧ୍ୟା ମଦନମୋହନ ଚାଚେରୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଭଦ୍ରକର ହିନ୍ଦୁ ସମ୍ରାଟ ତଥା ସମାଜସେବୀ ଗୋସେବକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଂଗଠନ ସଭାପତି ପୁନିଲ କୁମାର ସାମନ୍ତ, ଉପସଭାପତି ଶିବାନନ୍ଦ ଭଟ୍ଟାଚାର୍ଯ୍ୟ, ସମ୍ପାଦକ ଭକ୍ତହରି ସେଠୀ, ସହସମ୍ପାଦକ ଦେବବ୍ରତ ଜେନା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବିନାଶ ଦାସ, ସୁମନ୍ତ ପଣ୍ଡା, ପ୍ରିୟବ୍ରତ ନାୟକ, ବିଶ୍ୱଜିତ ନାୟକ, ଚଞ୍ଚଳ ସେଠୀ, ନିତ୍ୟାନନ୍ଦ ଭାଇ, ପ୍ରଶାନ୍ତ ଭାଇ, ଜଗନ ବାରିକ, ପ୍ରଦୀପ ଦେ, ଅଭିଜିତ ଘଡ଼ାଇ, ମନୋଜ ସାହୁ, ଭବାନୀ ଦତ୍ତ ଏବଂ ଶ୍ରଦ୍ଧାଞ୍ଜଳି ମିଶ୍ରଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇଥିଲେ। SNJS ଗ୍ରୁପର ସଦସ୍ୟ ହୃଷିକେଶ ଗୋସ୍ୱାମୀ, ପିଙ୍କୁ ପାଣି, ଦେବୀ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ମନୀନ୍ଦ୍ର ମହାପାତ୍ର, ଦିନେଶ ମହାପାତ୍ର, ଯୁଗଳ ଦାସ, ସୁମନ ବାରିକ, ମନୋଜ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସହଯୋଗ କରିଥିଲେ। ସର୍ବଶେଷରେ ଶିବଶଙ୍କର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର କାନପୁରା ସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅଧୀନରେ ନିର୍ମିତ ଗଣିତ ପ୍ରୟୋଗଶାଳାରେ ଏକ ଗଣିତ ମଡେଲ ପ୍ରସ୍ତୁତି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହା ଚଳିତ ମାସ 19 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଆନ୍ଧ୍ରପ୍ରଦେଶ ବିଜୱାଡ଼ର ଅବସରପ୍ରାପ୍ତ ଗଣିତ ଅଧ୍ୟାପକ ଡକ୍ଟର ପି ସତ୍ୟନାରାୟଣ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମଶାଳାର ସୁଦୂର ପ୍ରସାରୀ ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ବଟକୃଷ୍ଣ ଦାସ, ଅଖିଳ ଭାରତୀୟ ବୈଦିକ ଗଣିତ ସହସଂଯୋଜକ ପ୍ରସନ୍ନ କୁମାର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ପୃଷ୍ଟି ଯୋଗ ଦେଇଥିଲେ। ଗଣିତ ଶିକ୍ଷକ ଧ୍ରୁବଚରଣ ସୁନ୍ଦରାୟ ସମସ୍ତଙ୍କୁ ସ୍ୱାଗତ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରତ୍ୟେକ ଦିନ କୋଭିଡ କଟକଣା ମଧ୍ୟରେ ବିଦ୍ୟାଳୟର ଗଣିତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ପାଖ ବିଦ୍ୟାଳୟ ଶିକ୍ଷକମାନେ ଅଂଶଗ୍ରହଣ କରି ପୂର୍ବାହ୍ନରେ ବିଭିନ୍ନ ମଡେଲ ପ୍ରସ୍ତୁତ କରୁଛନ୍ତି, ଅପରାହ୍ନରେ ତାହାର ପ୍ରୟୋଗ ବିଷୟରେ ଶିଖୁଛନ୍ତି। ଏହାଦ୍ୱାରା ତୃଣମୂଳ ସ୍ତରରୁ ଆରମ୍ଭ କରି ମେଧାବୀ ଛାତ୍ରଛାତ୍ରୀମାନଙ୍କର ଗଣିତ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିପାରିବ ବୋଲି ଶିବିରାର୍ଥୀମାନେ ହୃଦବୋଧ କରୁଛନ୍ତି। ବିଦ୍ୟାଳୟର ଗଣିତ ଶିକ୍ଷକ ଚନ୍ଦ୍ରମଣି ଲେଙ୍କା, ନିରଞ୍ଜନ ସାହୁ, ବସନ୍ତ ସାହୁ, ଚିତ୍ତରଞ୍ଜନ ବିଶ୍ୱାଳ, ଶିକ୍ଷୟିତ୍ରୀ ସୁମିତ୍ରା ଜେନା, ଜ୍ୟୋତିର୍ମୟୀ ସାହୁ ପ୍ରମୁଖ କର୍ମଶାଳାରେ ପ୍ରତ୍ୟକ୍ଷ ଯୋଗଦାନ କରିବା ସହ କମ୍ପ୍ୟୁଟର ବିଭାଗ ପକ୍ଷରୁ ଶିକ୍ଷକ ସମରେନ୍ଦ୍ର ନାୟକ, ସୁଜିତ ବେହେରା ବୈଷୟିକ ସହାୟତା ପ୍ରଦାନ କରୁଛନ୍ତି। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଏହି କର୍ମଶାଳାରେ ସହଯୋଗ କରୁଛନ୍ତି। ଆଗାମୀ 25 ତାରିଖରେ ଗଣିତ ମେଳା ସହ ଏହି କାର୍ଯ୍ୟକ୍ରମ ଉଦଯାପିତ ହେବ ବୋଲି ପ୍ରଧାନ ଶିକ୍ଷକ ସୂଚନା ପ୍ରଦାନ କରିଛନ୍ତି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଟିଟ୍ରାପଙ୍ଗା ପଞ୍ଚାୟତ କାର୍ଯ୍ୟାଳୟରେ ଗଣ୍ଡାକାଠି ଗ୍ରାମବାସୀମାନେ ତାଲା ପକାଇ ଦେଇଛନ୍ତି। ଖବରରୁ ଜଣାପଡ଼ିଛି ଯେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ୱାର୍ଡ ନମ୍ବର 4 ଗ୍ରାମବାସୀମାନଙ୍କ ନାମ ଭୋଟ ତାଲିକାରେ ନଥିବା ଜାଣିଲା ପରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କଲା ପରେ ବି କୌଣସି ସୁଫଳ ନ ମିଳିବା, ଭୋଟ ନ ଦେଇପାରିବା ମନ ଦୁଃଖରେ କ୍ରୋଧ ହୋଇ ଏହାକୁ ପ୍ରତିବାଦ କରି ତାଲା ପକାଇଥିବା ଅଭିଯୋଗରୁ ଜଣାପଡ଼ିଛି। 22 ତାରିଖ ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀମାନଙ୍କ ପ୍ରାର୍ଥୀପତ୍ର ଯାଞ୍ଚ ଚାଲିଥିବା ବେଳେ ତାଲା ପକାଇ ଦେବା ଦ୍ୱାରା କାର୍ଯ୍ୟରେ ବାଧାପ୍ରାପ୍ତ ଦେଖାଦେଇଥିଲା। ଏନେଇ ଥାନାକୁ କାର୍ଯ୍ୟାଳୟ କର୍ମଚାରୀଙ୍କ ପକ୍ଷରୁ ଖବର ଦେଲା ପରେ ଖବର ପାଇ ଖଜୁରୀପଡ଼ା ଥାନା ଅଧିକାରୀ ଗେଲି କୁମାର ସାହୁଙ୍କ ସମେତ ବିଭାଗୀୟ ସହକର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଓ ବାଦ ପଡ଼ିଥିବା ଭୋଟର ତାଲିକା ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ପକାଯାଇଥିବା ତାଲା ଗ୍ରାମବାସୀ ଖୋଲିଥିଲେ। ତାପରେ ସ୍ୱାଭାବିକ ଭାବେ ଅଫିସ କାର୍ଯ୍ୟ ଚାଲିଥିଲା। ସେହିଭଳି ବ୍ଲକର 14ଟି ପଞ୍ଚାୟତ ସହିତ ବ୍ଲକ କାର୍ଯ୍ୟାଳୟରେ ଚାଲିଥିବା ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ସମାପ୍ତ ହୋଇଛି। 25 ତାରିଖରେ ଏହାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ସୂଚନା ମିଳିଛି।